ଆଖିର ଲୁହ ସେଇ ଲୋକ ଆଗରେ ବାହାର କରନ୍ତୁ ବନ୍ଧୁଗଣ, ଯିଏ ଆପଣଙ୍କ ଲୁହର ମହତ୍ତ୍ୱକୁ ବୁଝିବ। ସମ୍ପର୍କ ସେଇ ଲୋକ ସହିତ ରଖନ୍ତୁ ଯିଏ ସମ୍ପର୍କର ନିବିଡ଼ତାକୁ ବୁଝିବ ବନ୍ଧୁଗଣ। ମଣିଷ ଘର ବଦଳାଇ ଦିଏ, ସ୍ଥାନ ବଦଳାଇ ଦିଏ, ସମ୍ପର୍କ ବଦଳାଇ ଦିଏ, ସାଙ୍ଗ ବଦଳାଇ ଦିଏ, କିନ୍ତୁ ତଥାପି ସେ ଚିନ୍ତିତ ରୁହେ, କାରଣ ସେ ନିଜକୁ ବଦଳାଇ ପାରେ ନାହିଁ ବନ୍ଧୁଗଣ। କଷ୍ଟ ତାକୁ କୁହନ୍ତି ଯାହାକୁ ଲୁଚେଇ ଦିଆଯାଏ, ଯାହା ଦେଖାଯାଏ ତାକୁ ତ ନାଟକ ହିଁ କୁହନ୍ତି ବନ୍ଧୁଗଣ। ସ୍ୱାର୍ଥପର ମଣିଷ ହିଁ ସବୁଠାରୁ ଭଲ ହୋଇଥାନ୍ତି, ଯିଏ ନିଜ ସ୍ୱାର୍ଥ ଛଡ଼ା ଆଉ କାହାକୁ ମଧ୍ୟ ଦେଖନ୍ତିନି। କିନ୍ତୁ ଅନ୍ୟପଟେ ଆମେ ଯିଏ ସମସ୍ତଙ୍କ ଦୁଃଖରେ ଭାଗିଦାର ହୋଇ ନିଜକୁ ବି କେବେ ଦେଖନ୍ତିନି, ସେଭଳି ଲୋକ କେବେ କାହାର ନିଜର ହୁଅନ୍ତିନି, ଯିଏ ପୋଷାକ ଭଳି ସମ୍ପର୍କ ବଦଳାଇଥାନ୍ତି। ସମ୍ପର୍କ ଖରାପ ହେବାର ସବୁଠାରୁ ବଡ଼ କାରଣ ହେଉଛି ଲୋକ ଭାଙ୍ଗିବାକୁ ପସନ୍ଦ କରନ୍ତି, କିନ୍ତୁ ନଇଁବାକୁ ନୁହନ୍ତି ଏଠି ବନ୍ଧୁଗଣ। ବଡ଼ ଆଶ୍ଚର୍ଯ୍ୟର କଥା, ପଇସା ମଣିଷକୁ ଉପରକୁ ନେଇପାରେ, କିନ୍ତୁ ମଣିଷ ପଇସାକୁ ଉପରକୁ ନେଇ ଯାଇପାରିବ ନାହିଁ କେବେ ବି ବନ୍ଧୁଗଣ। କ୍ରୋଧ ଏବଂ ଝଡ଼ ସମାନ ହୋଇଥାନ୍ତି। ଶାନ୍ତ ହେବା ପରେ ହିଁ ଜଣାପଡ଼େ ସେ କେତେ କ୍ଷତି ହୋଇଛି। କିଛି ଅଲଗା କରିବାର ଅଭ୍ୟାସ ଅଛି ମୋର, କାରଣ କଠିନ ପରିସ୍ଥିତିରେ ବି ମୋ ମୁହଁରେ ହସ ରଖିବାର ଅଭ୍ୟାସ ଅଛି ମୋର। କାହିଁକି ହେବି ମୁଁ ଅନ୍ୟ ଭଳି, ଯେତେବେଳେ ମୋ ଭଳି ଦୁନିଆରେ କେହି ନାହାନ୍ତି? କଣ୍ଟାର କ'ଣ ବା ଦୋଷ? କଷ୍ଟ ଦେବା ତାର ସ୍ୱଭାବରେ ହିଁ ଅଛି। ଦୁଃଖ ତ ସେତେବେଳେ ଲାଗିଲା ଯେତେବେଳେ ଫୁଲ ବି କଷ୍ଟ ଦେବାକୁ ଲାଗିଲା। ଯଦି ମନର ବିଚାର ଆପଣଙ୍କର ସୁନ୍ଦର ହୋଇଥିବ, ଦୁନିଆ ଆପଣଙ୍କୁ ସୁନ୍ଦର ଦେଖାଯିବ ହିଁ ବନ୍ଧୁଗଣ। ଅଧିକାଂଶ ସମୟରେ ଆମେ ଆମର ନିନ୍ଦା କରିବାର ଅଧିକାର ସେହି ଲୋକ ହାତରେ ଦେଇଥାଉ, ଯାହାକୁ ଆମେ ଆମ ଖରାପ ସମୟରେ ନିଜର ସବୁ ସତ କଥା ହିଁ କହିଥାଉ। ଦୁନିଆରେ ଏହା ହିଁ ନିୟମ ଅଟେ, ସାଥ ସେଇ ପର୍ଯ୍ୟନ୍ତ, ସ୍ୱାର୍ଥ ଯେପର୍ଯ୍ୟନ୍ତ ଅଛି ବନ୍ଧୁଗଣ। ସମ୍ପର୍କ ଭାଙ୍ଗିବା ପାଇଁ କାହାର ଭୁଲ ଧରିବା ଆବଶ୍ୟକ ପଡ଼େନି। ସ୍ୱାର୍ଥ ସରିଗଲେ ସମ୍ପର୍କ ଆପେ ଆପେ ହିଁ ଭାଙ୍ଗିଯାଏ ବନ୍ଧୁଗଣ। ସାମ୍ନାରେ ମିଠା ମିଠା କଥା କହି ପଛରେ ବିଶ୍ୱାସଘାତକତା କରିଥିବା ମିତ୍ରଠାରୁ ସବୁବେଳେ ଦୂରରେ ରୁହନ୍ତୁ। ଏଭଳି ମିତ୍ର ସେହି ପାତ୍ର ଭଳି ଦେଖାଯାଆନ୍ତି, ଯେଉଁ ପାତ୍ରର ଭିତରେ ବିଷ ଥାଏ, କିନ୍ତୁ ଉପରୁ ଅମୃତ ଭଳି ହିଁ ଦେଖାଯାଏ। ସ୍ୱପ୍ନ ଗୋଟିଏ ଦେଖିବେ, କଷ୍ଟ ହଜାରେ ଆସିବ, କିନ୍ତୁ ସେ ଲକ୍ଷ୍ୟ ଆପଣଙ୍କର ସୌନ୍ଦର୍ଯ୍ୟମୟ ହେବ ଯେତେବେଳେ ଆପଣଙ୍କର ସଫଳତା ଉଚ୍ଚ ସ୍ୱରରେ କହିବ। ସଫଳତାର ଶିଖରରେ ସେଇ ଲୋକ ହିଁ ପହଞ୍ଚନ୍ତି ଯିଏ ପ୍ରତିଶୋଧ ବଦଳରେ ପରିବର୍ତ୍ତନ ଚିନ୍ତା କରନ୍ତି। ଏହା କଳିଯୁଗର ସମୟ, ଏଠି ଲୋକ ନିଜ କଷ୍ଟରେ କମ୍ ଆଉ ଅନ୍ୟର ଖୁସିରେ ଅଧିକ ହିଁ ଦୁଃଖୀ ହୋଇଥାନ୍ତି ବନ୍ଧୁଗଣ। ସମୟ ଓ ପରିସ୍ଥିତି ପରିବର୍ତ୍ତନ ହେବା ନିହାତି ଆବଶ୍ୟକ, କାରଣ ସମୟ ଆଗକୁ ବଢ଼ିବା ଶିଖାଏ, ସ୍ଥିର ରହିବା ନୁହେଁ। ଜୀବନରେ ଯେତେବେଳେ କଠିନ ପରିସ୍ଥିତି ଆସୁଛି, ସେତେବେଳେ ଭାଙ୍ଗି ପଡ଼ନ୍ତୁନି, କାରଣ ଏଠି କଠିନ ଚରିତ୍ର ଉତ୍ତମ କଳାକାରକୁ ହିଁ ମିଳିଥାଏ ବନ୍ଧୁଗଣ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଆପଣ ଦେଖିପାରିବେ। Thanks for watching.